Hare Krishna Hare Krishna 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 Hare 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 Ram Hare Ram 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 Hare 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 Krishna Hare Krishna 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 Hare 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 Ram Hare Ram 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 Hare Hare. जय नृसिंहदेव भगवान की जय, नृसिंहदेव भगवान की जय, नृसिंहदेव भगवान की, भक्त श्रेष्ठ भक्त प्रभु प्रहलाद महाराज की, वैष्णव वृंद की, श्रील प्रभुपाद की, श्रील गुरुदेव की, विलंब धाम की जय। गौर प्रेमानंद हरे हरे कृष्ण हरे
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Ram Hare Ram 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 Hare.
ଆମେ ବର୍ତ୍ତମାନ ଅଛୁ ଅହୋବିଲମ ଯାତ୍ରାରେ। ଅହୋବିଲମ ହେଉଛନ୍ତି ଭଗବାନ ନୃସିଂହ ଦେବଙ୍କର ପ୍ରକଟ ସ୍ଥଳ ଏବଂ ଭକ୍ତ କବିର ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ହେଉଛନ୍ତି ତାଙ୍କର, ଏଇଟା ହେଉଛନ୍ତି ତାଙ୍କର ଘର, ତାଙ୍କର ରାଜଧାନୀ, ତାଙ୍କର ରାଜ୍ୟ, ଯେଉଁଟାକି ହିରଣ୍ୟକଶିପୁ ବସେଇଥିଲା।
ତ ସୌନ୍ଦର୍ଯ୍ୟମୟ ସ୍ଥାନ, ପାହାଡ଼ ପର୍ବତ ଘେରା ଜଙ୍ଗଲର ଅତି ରମଣୀୟ ଦୃଶ୍ୟ ମଧ୍ୟରେ ଆମେମାନେ ଯାତ୍ରା କରୁଛୁ। ଟ୍ରାକ୍ ଅଛି 2-3 କିଲୋମିଟର। ଆମେ ଯିବୁ ବରାହ ନୃସିଂହ ଦେଖିବୁ, ଉଗ୍ର ନୃସିଂହ ଦର୍ଶନ କରିବୁ, ଲକ୍ଷ୍ମୀ ନୃସିଂହ ମଧ୍ୟ ତଳେ ଅଛି, ଆସିଲେ ଆମେ ଦର୍ଶନ କରିବୁ। ବହୁତ ସୁନ୍ଦର ପରିବେଶ, ଇମାଜିନ୍ ବାହାରେ। ଯେଉଁମାନେ ଏଠି ଆସନ୍ତି ସେମାନେ ଜାଣିବେ କେତେ ଶାନ୍ତି, କେତେ ଆନନ୍ଦ ମିଳେ ଏଠି। ତ ଏଠି ସବୁ ପ୍ରହ୍ଲାଦ ମହାରାଜ ସମସ୍ତ ପ୍ରକାର ଲୀଳା ଅଛନ୍ତି। ତ ଆମ ପାଖରେ ଜଣେ ପ୍ରଭୁ ଅଛନ୍ତି, ଭକ୍ତ ଅଛନ୍ତି, ନିମାଇ ପ୍ରଭୁ। ହରିବୋଲ। ପ୍ରଭୁ, ଆମେ ସ୍ୱାଗତ କରିବା।
କୃଷ୍ଣ ପ୍ରଭୁ। ଏଇଟା ଆମେ ଏବେ ଏଇଠୁ ଆରମ୍ଭ ହେବ। ଏଇଟା ଲକ୍ଷ୍ମୀ ନରସିଂହ ମନ୍ଦିର। ଏଇଠୁ ନରସିଂହଦେବଙ୍କର ଯେଉଁଠି ଆବିର୍ଭାବ ହେଇଥିଲେ ଉଗ୍ରସ୍ତମ୍ଭ ପାଖକୁ ଯିବାକୁ ହେଲେ 3 କିଲୋମିଟର ଏମିତି ଟ୍ରାକ୍ରେ ଯିବାକୁ ପଡ଼ିବ। ଆମେ ଯିବୁ ଆସ୍ତେ ଆସ୍ତେ, ସମସ୍ତେ ଦର୍ଶନ କରି କୀର୍ତ୍ତନ କରି ଯିବୁ। ଏଠି 9ଟା ନରସିଂହ ଅଛି, ନବ ନରସିଂହ କୁହନ୍ତି। ପ୍ରଥମରେ ହେଲା ଉଗ୍ର ନରସିଂହ, ଜ୍ୱାଲା ନରସିଂହ, ମଲାଲୟ ନରସିଂହ, ପ୍ରହ୍ଲାଦ ନରସିଂହ, ଯୋଗାନନ୍ଦ, ଛତ୍ରବଟ, ପବନା, ଭାର୍ଗବା, ଏମିତି 9ଟା ନରସିଂହଙ୍କ ମନ୍ଦିର ଏଠି ଅଛି। ନବ ନରସିଂହ ଧାମ କୁହାଯାଏ ଏଇଟାକୁ। ତ ଆମେ ନବ ନରସିଂହ ଦର୍ଶନ କରିବାକୁ ଚେଷ୍ଟା କରୁଛୁ। ଆପଣମାନେ ଟିକେ ଯଦି ଭକ୍ତି ସହକାରେ ଜଲ୍ଦି ଜଲ୍ଦି ଚାଲିବେ, ତାହେଲେ ନବ ନରସିଂହ ଦର୍ଶନ ହେଇଯିବ ଆଜି ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନୃସିଂହ।
ପ୍ରଭୁ କିଛି ସମୟ ପୂର୍ବରୁ କହୁଥିଲେ ଏଠି ଗୋଟେ ସୁନ୍ଦର ଲୀଳା ଅଛନ୍ତି।
ଏଇଠି ଦେଖନ୍ତୁ, ଏଇ ଯେ ପାଣି ପଡୁଛି, ପାହାଡ଼ ଅଛି। ଏଇ ପାହାଡ଼ ମାନେ ଏଇ ପଥରର ଆରପଟେ ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫାରେ ହିରଣ୍ୟକଶ୍ୟପ ପ୍ରହ୍ଲାଦ ମହାରାଜକୁ ପାହାଡ଼ ଉପରୁ ସେଇ ଗୁମ୍ଫାରେ ଛାଡ଼ି ଦେଇଥିଲେ। ସେ ତଳେ ଆସି ସେଇଠି ଏମିତି ଯୋଗମାୟା ବସିଛନ୍ତି, ତାଙ୍କ କୂଳରେ ରହିଯାଇଥିଲେ। ସେଇଟା ଅଛି ଏଇଠି ଏଇ ପାହାଡ଼ ପଟରେ।
ଏଇ ଯୋଉ ପାହାଡ଼ ଆପଣ ଦେଖୁଛନ୍ତି, ପାହାଡ଼ର ଜଷ୍ଟ ଅପୋଜିଟ୍ ସାଇଡ୍ରେ ତାଙ୍କୁ ପାହାଡ଼
ଗୁମ୍ଫାରେ ଛାଡ଼ା ହେଇଥିଲା, ସେ ଆସି ଯୋଗମାୟାଙ୍କ କୂଳରେ ବସିଛନ୍ତି।
ହରି ବୋଲେ। ସୁନ୍ଦର ଲୀଳା, ଆପଣମାନେ ସୁନ୍ଦର ଲୀଳା ଦର୍ଶନ କରନ୍ତୁ ଆମ ସାଙ୍ଗରେ ଭିଡ଼ିଓ ମାଧ୍ୟମରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ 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 ହରେ ହରେ। ଜୟ ଶ୍ରୀ ରାମ।
ଜୟ
ଶ୍ରୀ ରାମ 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 ରାମ।
ହରେ ରାମ ରାମ ରାମ।
ଆହେ ବୋଲ।
ପ୍ରଭୁ କେତେ ଆଡ଼େ ଦୌଡ଼ିଲେଣି, ଆମେ ପୁରା ପଛରେ ରହିଗଲେ। ଆଜି ଦିନଟା ଏଇଟା ଲାଷ୍ଟ ନା ଆଉ କୁଆଡ଼େ?
ଆଉ ଆଜି ଏପଟେ ଲାଷ୍ଟ।
ଏଇଟା ଲାଷ୍ଟ ନା ଆଉ କୁଆଡ଼େ? ଟିକେ ରହିଯାଅ।
ଅମନ ପ୍ରଭୁ ଟିକେ ପାଣି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆମେ ବର୍ତ୍ତମାନ ଆସିକି ଅହବିଲମ ଠାରେ ପହଞ୍ଚିଲୁ। ଅହବିଲମ ଯେଉଁ ଜାଗାରେ ନୃସିଂହ ଭଗବାନ ପ୍ରକଟ ହେଇଥିଲେ, ଆଉ ଯେଉଁ ଖମ୍ବରୁ ପ୍ରକଟ ହେଇଥିଲେ ନୃସିଂହ ଭଗବାନ, ବର୍ତ୍ତମାନ ଆମେ ସେଇ ଜାଗାକୁ ଦର୍ଶନ କରିବା ପାଇଁ ଯାଉଛୁ, ସେ ଖମ୍ବକୁ ଦର୍ଶନ କରିବା ପାଇଁ ଯାଉଛୁ। ଦେଖନ୍ତୁ କୋଉ ଭଳିଆ ରାସ୍ତା, ହଁ ମୁସ୍କିଲ ରାସ୍ତା। ଆପଣମାନେ ଦେଖିବ ଯେ ଆମର ଭକ୍ତମାନେ କୋଉ ଭଳିଆ ରାସ୍ତାରେ ଦର୍ଶନ କରିବା ପାଇଁ ଯାଉଛନ୍ତି, ମାନେ ପାହାଞ୍ଚ ବି ନାହିଁ। ଦେଖନ୍ତୁ କେତେ କଷ୍ଟ କରିକି ଯାଉଛନ୍ତି ଭକ୍ତମାନେ। ପାଣି, ଝରଣା, ହଁ ପର୍ବତ ପାହାଡ଼ରେ ଭରା, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ହଁ ଆମର ଭକ୍ତମାନେ ଦେଖନ୍ତୁ ଧୀରେ ଧୀରେ ଯାଉଛନ୍ତି ଦର୍ଶନ କରିବା ପାଇଁ ସେଇ ଜାଗାକୁ। ଦେଖନ୍ତୁ ଆମର ଭକ୍ତମାନେ ବି ମୋ ପଛପଟେ କିଛି ଅଛନ୍ତି ଭକ୍ତମାନ, ସମସ୍ତେ ଦର୍ଶନ କରିବା ପାଇଁ ବ୍ୟସ୍ତ। ଦେଖନ୍ତୁ ଇଏ ବି ଶରୀର ସାଥ ଦେଉନି ଆମର।
ଜୟ ଜଗନ୍ନାଥ,
ହରେ କୃଷ୍ଣ ହରେ କୃଷ୍ଣ।
ଦେଖନ୍ତୁ ପ୍ରଭୁ ଆମର ଅଛନ୍ତି, ହଁ ତାଙ୍କ ଶରୀର ସାଥ ଦେଉନି, ତାଙ୍କ ମାତାଜୀ ବି ଅଛନ୍ତି, ତଥାପି ବି ସେ ଯାଉଛନ୍ତି କଷ୍ଟ କରିକି ଦର୍ଶନ କରିବା ପାଇଁ। କାରଣ ଆମେ ଏତେ ବାଟରୁ ଆସିଛୁ ଦର୍ଶନ କରିବା ପାଇଁ।
ପ୍ରଭୁଙ୍କ ନୀଳା ସବୁ, ସବୁ ପ୍ରଭୁଙ୍କ ନୀଳା, ପାହାଡ଼ ପର୍ବତ ସବୁ।
ସେ ନିଜ ବଡିକି ବି ଦେଖନ୍ତୁ କଣ୍ଟ୍ରୋଲ କରିପାରୁନାହାନ୍ତି,
ସବୁ ପ୍ରଭୁଙ୍କ ନୀଳାରେ ଚାଲିଛି।
ଫିର ବି ସେ କହୁଛନ୍ତି ନାଇଁ ମୁଁ ଦର୍ଶନ କରିବି,
ତଥାପି ଯେତେ ବାଟ ହବ ଯିବୁ, ପ୍ରଭୁଙ୍କ ଇଚ୍ଛାରେ ଅଛି ପୁରା।
ଆପଣମାନେ ଦେଖନ୍ତୁ କୋଉ ଭଳିଆ ରାସ୍ତା, ଏ ରାସ୍ତାରେ ଯିବା ମୁସ୍କିଲ। ଆଉ ପ୍ରଭୁ କହିବା କଥା ଆମେ ଏତେ ବାଟ ଆସିଛୁ କଷ୍ଟ କରିକି, କଷ୍ଟ ପଛ ହଉ, ଆମେ ଧୀରେ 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 ବସି ବସି ଯିବୁ।
ଆସିଲେ ଜାଣିବ ପ୍ରଭୁଙ୍କ ନୀଳା କେତେ।
ଚାଲିବା ବି ସମ୍ଭବପର ହଉନି ରାସ୍ତାରେ। କେଉଁ ଜାଗାରେ ଭଗବାନ ହଁ ଅଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସେଇ ଜାଗା ଆମେମାନେ ଯାଉଛୁ। ଆପଣମାନେ ବି ଦର୍ଶନ କରିବେ, ଆମେ ବି ଆପଣମାନଙ୍କୁ ଦର୍ଶନ କରେଇବୁ ଭିଡ଼ିଓ ମାଧ୍ୟମରେ।
ପର୍ବତ ଦେଖନ୍ତୁ, ଝରଣା ପାଣି ଦେଖନ୍ତୁ।
ଏଇ ଭିଡ଼ିଓ କରିବା ଏଇ ଜାଗାରେ ବହୁତ କଷ୍ଟ, ନିଜେ ଛିଡ଼ା ହେବା ସମ୍ଭବପର ନୁହଁ। ଭିଡ଼ିଓ କ'ଣ ଆମେମାନେ କରିବୁ? 40ରୁ 45 ଭକ୍ତ ଆମେ ଆସିଥିଲୁ, ସମସ୍ତେ ଧୀରେ ଧୀରେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଉ ସଭା ପଛରେ ମୁଁ ଅଛି। ହଁ, କେମିତି ଆମେ ଭକ୍ତମାନଙ୍କୁ ସୁରକ୍ଷିତ ନେବୁ ଏବଂ ସୁରକ୍ଷିତ ପୁଣି ତଳକୁ ଆଣିବୁ। ହରେ କୃଷ୍ଣ। ଦେଖନ୍ତୁ କେତେ କଷ୍ଟ ଯିବା।
ଠାକୁରଙ୍କର ଇଚ୍ଛା ଆଉ ଆସିଛୁ ଠାକୁରଙ୍କ ପାଖକୁ ଆଉ।
ସେ ମା ଦେଖନ୍ତୁ, ଆମର ଜଣେ ମା, 76 ବର୍ଷ ଜଣେ ମା, ସିଏ ଦେଖନ୍ତୁ, ସିଏ ବି ଚାଲିଛନ୍ତି। ଦେଖନ୍ତୁ। ହଁ। ହିରଣ୍ୟକଶିପୁଙ୍କ ଘର, ପ୍ରହ୍ଲାଦ ମହାରାଜଙ୍କ ଘର ବା ରାଜଦରବାର, ଯେଉଁଠି ହିରଣ୍ୟକଶିପୁ ରହୁଥିଲେ, ଆମେ ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ। ହଁ, ଆମେ ସମସ୍ତେ ବ୍ୟାକୁଳ ଅଛୁ, ଆମେ ଦର୍ଶନ କରିବୁ। ଯେଉଁ ଖମ୍ବରୁ ନୃସିଂହ ଭଗବାନ ପ୍ରକଟ ହୋଇଥିଲେ, ଆମେ ସେଇ ଖମ୍ବକୁ ହିଁ ଦର୍ଶନ କରିବା ପାଇଁ ଆମେ ଏତେ କଷ୍ଟ କରିକି ଯାଉଛୁ, ଦର୍ଶନ ବି କରିବୁ।
ପ୍ରଭୁଙ୍କ ପାଖକୁ ଆଇଛୁ, ସେ ନେବେ ଆଉ।
ତ ସୌନ୍ଦର୍ଯ୍ୟରେ ପୁରା ଭରା ଝରଣା, ଝରଣାର କୁଳୁ କୁଳୁ ଶବ୍ଦ, ହଁ, ଚେରମୂଳି ପାଣି ବୋହି ଯାଉଛି। ତ ଆମ ପାଖରେ ଅଛନ୍ତି ସୁନ୍ଦର କପୁଲ, ହଁ, ଆମେ ତାଙ୍କ ପାଖକୁ ଯିବା। ହଁ, ରମେଶ ବେହେରା ଏବଂ ରେଣୁବାଳା ବେହେରା। ପ୍ରଭୁ, ଆପଣ କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି?
କ'ଣ କହିବୁ, ବହୁତ ବଢ଼ିଆ, ଏମିତିଆ ଜାଗା ଆମେ
ଭାଷା ନାହିଁ କହିବା ପାଇଁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା, କିନ୍ତୁ ଆସନ୍ତୁ ଥରେ।
ଥରେ ଆସନ୍ତୁ, ମାତାଜୀ କହିବେ ଥରେ ଆସନ୍ତୁ, ହଁ, ଏବଂ ଭଗବାନଙ୍କୁ ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ କେଉଁ ଜାଗା ଦେଖି ଆମ ଭକ୍ତମାନେ କୁଆଡ଼େ କୁଆଡ଼େ ଗଲେଣି ସବୁ। ତ ଆମ ପାଖରେ ବି ଆଉ ଦୁଇ ଜଣ କପୁଲ ଆସିଛନ୍ତି ଭୁବନେଶ୍ୱରରୁ, ଭିକାରୀ ପ୍ରଭୁ। ହଁ, ଆମେ ଭିକାରୀ ପ୍ରଭୁଙ୍କ ପାଖକୁ ଯିବା। ପ୍ରଭୁ କ'ଣ କହିବେ?
ପ୍ରଭୁ ରାଧେ କୃଷ୍ଣ, ରାଧେ କୃଷ୍ଣ। ଜାଗାକୁ ଆସନ୍ତୁ, ଦେଖନ୍ତୁ, ମସ୍ତି କରନ୍ତୁ। ପାହାଡ଼ ଅଞ୍ଚଳ, ବାଘ ଭାଲୁ ସବୁ ସେଇଥିରେ ପାର କରିବେ। ପ୍ରଭୁ ଜଗନ୍ନାଥ ବାହାର କରିବେ। ମାଡ଼ି ଆସ, କିଛି ଭୟ କରନ୍ତୁ ନାହିଁ। ପ୍ରଭୁଙ୍କ ଦୟା ଥବ, କେଡ଼େ ବଡ଼ ପାହାଡ଼ ପାଡ଼ିଯିବ।
ଦେଖନ୍ତୁ, ତାଙ୍କ ମାତାଙ୍କ ଅଣ୍ଟା ବି ଭଲ ନାହିଁ, ଯେଉଁ ଅଣ୍ଟା ବେଲ୍ଟ ବି ଆଣିନାହାନ୍ତି, ତଥାପି ଦେଖନ୍ତୁ ଚାଲିଛନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପ୍ରଭୁଙ୍କ ନିର୍ଦ୍ଦେଶରେ ସେମାନେ ଚାଲୁଛନ୍ତି। ହଁ, ଗୋଡ଼ ଖସି ଯାଉଛି, ଦେଖିକି ଆସନ୍ତୁ।
ହଁ, ଖସିଯିବାର ବହୁତ ଚାନ୍ସେସ୍ ଅଛି, କାରଣ ଏ ରାସ୍ତା ତ ପାଦ ରଖିବାକୁ ଜାଗା ନାହିଁ। ଆପଣମାନେ ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଆମେ ବି ଧୀରେ ଧୀରେ ଯାଉଛୁ। ହଁ, ଲୋକମାନେ ମାଡ଼ି ଚାଲୁଛନ୍ତି। ହଁ, ଆଉ କିଛି ଯେଉଁମାନେ କି ଯେଉଁମାନଙ୍କର ମାନେ ଗୋଡ଼ ସାଥ ଦେଉନି, ସେମାନେ ରହିଗଲେ। ଆମେ କିଛି କିଛି ଭକ୍ତ ଚାଲିଛୁ। ଏ ଜାଗାରେ ପହଞ୍ଚିଲା ପରେ ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଜଙ୍ଗଲ ପାହାଡ଼ ଦେଖନ୍ତୁ। ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ନୃସିଂହଦେବ ଭଗବାନ କି ଜୟ, ଭକ୍ତ ଶ୍ରେଷ୍ଠ ଭକ୍ତ ପ୍ରବୀର ପ୍ରହ୍ଲାଦ ମହାରାଜ କି ଜୟ, ଅହୋବିଲମ ଧାମ କି ଜୟ। ଆମେ ଅଛୁ ବର୍ତ୍ତମାନ ଅହୋବିଲମ ଧାମରେ। ଅହୋବିଲମ ଧାମର ଆମେ ବର୍ତ୍ତମାନ ନବନୃସିଂହ ଦର୍ଶନ କରିବାକୁ ବାହାରିଛୁ ଏବଂ ବହୁତ ଦୁଷ୍କର ରାସ୍ତା ଆପଣ ଦେଖୁଥିବେ। ଦୁଷ୍କର ରାସ୍ତା ଭିତରେ ଆମେ ଟ୍ରାକ୍ କରି କରି ଯାଉଛୁ। ବହୁତ ମାନେ ପୁରା ଜଙ୍ଗଲ ଭିତରେ କୌଣସି ପ୍ରକାର ରାସ୍ତା ହିଁ ନାହିଁ, ପଥର ଉପରେ ଆମେ ଯାଉଛୁ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଯେ ଉଗ୍ରସ୍ତମ୍ଭରେ। ସବୁଠାରୁ ଆମେ ସମସ୍ତେ ଯେଉଁ ଚିନ୍ତା କରୁଛନ୍ତି ନୃସିଂହ କେଉଁଠି ପ୍ରକଟ ହୋଇଥିଲେ, କେଉଁଠି ପ୍ରକଟ ହୋଇଥିଲେ, ବର୍ତ୍ତମାନ ଆପଣ ଦର୍ଶନ କରନ୍ତୁ। ସେ ହେଉଛନ୍ତି ଉଗ୍ରସ୍ତମ୍ଭ। ଓ ଇଏ ଯେଉଁ ଆମେ ସ୍ଥାନ ଦେଖୁଛନ୍ତି, ଇଏ ହେଉଛନ୍ତି ହିରଣ୍ୟକଶ୍ୟପର ରାଜବାଟୀ ଥିଲା, ରାଜଉବାସ ଥିଲା ଏଇଟା। ଏବଂ ଇଏ ଯେଉଁ ସ୍ତମ୍ଭ ଦେଖୁଛନ୍ତି ବିରାଟ ବିରାଟ, ଇଏ ତ ଅତି ମାନେ 10% ସ୍ତମ୍ଭର, ଏଇଟା ମାତ୍ର 10% ଅଛି। ବିରାଟ ବିରାଟ ସ୍ତମ୍ଭ ଥିଲା ଏମିତି ତାଙ୍କର ରାଜଉବାସ ଭିତରେ। ଏବଂ ଏଇ ଯେଉଁ ଉଗ୍ର ସ୍ତମ୍ଭ ଆପଣ ଦର୍ଶନ କରୁଛନ୍ତି, ଏ ଉଗ୍ର ସ୍ତମ୍ଭ ଭିତରୁ ହିଁ ନୃସିଂହଦେବ ପ୍ରକଟ ହେଇଥିଲେ। ଯେତେବେଳେ ହିରଣ୍ୟକଶ୍ୟପ ତାଙ୍କର ଅସ୍ତ୍ର ଦ୍ୱାରା ଏଇ ଆପଣଙ୍କର ଏଇ ଯେଉଁ ସ୍ତମ୍ଭକୁ ଆଘାତ ଦେଇଥିଲେ ଏବଂ ସେଇ ନୃସିଂହଦେବ କ'ଣ କରିଥିଲେ, ସେଠୁ ପ୍ରକଟ ହେଇଥିଲେ। ପ୍ରକଟ ହେଇକରି ସେ କ'ଣ କରିଥିଲେ ନା ହିରଣ୍ୟକଶ୍ୟପକୁ ବଧ କରିଥିଲେ ଏବଂ ପ୍ରହ୍ଲାଦ ମହାରାଜଙ୍କୁ ସୁରକ୍ଷା ଦେଇଥିଲେ, କୃପା କରିଥିଲେ। ଇଏ ହେଉଛନ୍ତି ସେ ପବିତ୍ରତମ ସ୍ଥାନରେ ଆମେ ଅଛୁ। ବର୍ତ୍ତମାନ ଆମେ ଯାଉଛୁ ଯେଉଁଠି ଉଗ୍ର ନରସିଂହ ଦର୍ଶନ କରିବୁ ଏବଂ ଯେଉଁଠି ଭଗବାନ ନୃସିଂହଦେବ ଯେଉଁଠି ହିରଣ୍ୟକଶ୍ୟପକୁ ବଧ କରିଥିଲେ ଏବଂ ଯେଉଁଠି ପ୍ରହ୍ଲାଦ ମହାରାଜଙ୍କୁ ତାଙ୍କ କୂଳରେ ବସେଇଥିଲେ, ଯେଉଁଠି ତାଙ୍କର ରକ୍ତ ହସ୍ତ ଧୋଇଥିଲେ, ହଁ ସବୁ ଅଛି ସେଠି। ଆମେ ଯାଉଛୁ ଦର୍ଶନ କରିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ପୁଣି ଭକ୍ତମାନେ ଆପଣମାନଙ୍କୁ ସ୍ୱାଗତ ଆମର ଦ୍ୱିତୀୟ ଭିଡ଼ିଓରେ। ଆମେ ବର୍ତ୍ତମାନ ଅହୋବିଲମ ଧାମର ଟ୍ରାକ୍ରେ ଅଛୁ। ଦେଖିପାରୁଛନ୍ତି ପାହାଡ଼ ପର୍ବତ ରାସ୍ତା ସରିଲା ପରେ ବର୍ତ୍ତମାନ ଆରମ୍ଭ ହେଲା ପାହାଚ ସିଡ଼ି। ଆମେ ସିଡ଼ିରେ ଯାଉଛୁ, ଆଉ ବେଶୀ ରାସ୍ତା ନାହିଁ, ମାତ୍ର 200-300 ମିଟର ଖଣ୍ଡ ଅଛି, ବେଶୀ ଦୂର ନାହିଁ। ଆମେ ପହଞ୍ଚିବୁ ବର୍ତ୍ତମାନ ଆମର ଗନ୍ତବ୍ୟ ସ୍ଥଳରେ। ବର୍ତ୍ତମାନ ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଲା। ହଁ, ପାହାଡ଼ ପର୍ବତ ଘେରରେ ଆମେ ବର୍ତ୍ତମାନ ଚାଲିଛୁ। କଷ୍ଟ ନାହିଁ, ଆନନ୍ଦ ଅଛି। କେମିତି ଲାଗୁଛି ପ୍ରଭୁ?
ବହୁତ ବଢିଆ ଲାଗୁଛି।
ଭକ୍ତମାନେ ଅଛନ୍ତି, ଟ୍ରାକ୍ କରୁଛନ୍ତି, ଭକ୍ତମାନେ ବହୁତ ବଢିଆ।
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ନୃସିଂହ ଦେବ କି ଜୟ, ଜୟ ନୃସିଂହ ଦେବ କି ଜୟ, ଜୟ ନୃସିଂହ ଦେବ କି
ଜୟ।
ହରେ କୃଷ୍ଣ।
Sir madam.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ଏଇ ଜାଗା। ହଁ, ଦେଖନ୍ତୁ ଏଠି ବଢ଼ିଆ ସୁନ୍ଦର ଦୃଶ୍ୟ, ପାହାଡ଼ ଉପରୁ ପାଣି ଝରୁଛି, ଭଗବାନଙ୍କର ପ୍ରକଟ ସ୍ଥଳ। ଦେଖନ୍ତୁ ଆମେ ଯିବୁ ସେପଟକୁ, ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ହରେ କୃଷ୍ଣ।
ଆଜ୍ଞା।
ହରେ କୃଷ୍ଣ, ହରେ କୃଷ୍ଣ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଜୟ ନୃସିଂହଦେବ କେ ଜୟ ହୋ, ଜୟ ନୃସିଂହଦେବ କେ ଜୟ, ଜୟ ନୃସିଂହଦେବ କି ଜୟ। କି ଆନନ୍ଦ! ଦେଖନ୍ତୁ, ଜ୍ୱାଲା ନୃସିଂହ ମନ୍ଦିର ଆମେ ଆସି ପହଞ୍ଚିଲୁ। ଜ୍ୱାଲା ନୃସିଂହ, ଯୋଉଠି ପ୍ରହ୍ଲାଦ ମହାରାଜ ଭଗବାନ ନୃସିଂହଦେବଙ୍କର କ୍ରୋଧକୁ ଶାନ୍ତ କରିଥିଲେ ଏବଂ ଭଗବାନଙ୍କୁ ଅନେକ ପ୍ରକାର ସ୍ତୁତି କରିଥିଲେ, ସ୍ତବ କରିଥିଲେ, ପ୍ରାର୍ଥନା କରିଥିଲେ। ଭଗବାନ ପ୍ରହ୍ଲାଦଙ୍କ ସ୍ତୁତିରେ ଖୁସି ହେଇକରି ନିଜର କ୍ରୋଧ ଶାନ୍ତ କରାଇଲେ ଏବଂ ପ୍ରହ୍ଲାଦ ମହାରାଜଙ୍କୁ ତାଙ୍କର କ'ଣ ଗୋଦିରେ ତାଙ୍କର ବସେଇଥିଲେ ଏବଂ ତାଙ୍କୁ କ'ଣ କରିଥିଲେ ନା ସ୍ନେହବଶତଃ ତାଙ୍କୁ ଅନେକ ପ୍ରକାର ବାତ୍ସଲ୍ୟ ସ୍ନେହ ପ୍ରଦାନ କରିଥିଲେ। ଏପରି ଭାବରେ ଭକ୍ତ ଏବଂ ଭଗବାନଙ୍କର ସ୍ନେହରେ ଯେଉଁ ରସ ଆଦାନ ପ୍ରଦାନ ହେଇଥିଲା ଏ ସ୍ଥାନରେ। ତେଣୁ ଆମେ ସମସ୍ତେ ଯିବା ସେ ସ୍ଥାନ। ଭଗବାନଙ୍କୁ ଯେମିତି ନୃସିଂହଦେବକୁ ପ୍ରହ୍ଲାଦ ମହାରାଜ ସ୍ତୁତି କରିକି ପ୍ରଣାମ କରିଥିଲେ କୃପାପ୍ରାପ୍ତ ହେବା ପାଇଁ, ସେପରି ଭାବେ ଆମେ ସମସ୍ତେ ଭଗବାନ ପ୍ରାର୍ଥନା କରିବା, କୃପାପ୍ରାପ୍ତ ହେବା। ସବୁଠୁ ବଡ଼ କଥା ହେଉଛି ନୃସିଂହଦେବକୁ ପ୍ରହ୍ଲାଦ ମହାରାଜ କହିଥିଲେ, ଯେତେବେଳେ ସେ ବର ପ୍ରଦାନ କରିଥିଲେ ସେତେବେଳେ କହିଲେ ମୋର କିଛି ଆବଶ୍ୟକତା ନାହିଁ, କେବଳ ମୋର ପିତାଶ୍ରୀ ଯେଉଁ ଅସୁର ତାଙ୍କୁ ଟିକେ କ୍ଷମା କରିଦିଅନ୍ତୁ। ଭଗବାନ କହିଲେ ହେ ପ୍ରହ୍ଲାଦ, ତୁମ ଭଳି ଭକ୍ତ ଯେଉଁ କୂଳରେ ଜନ୍ମ ହେବ ସେ କୂଳ ସାର୍ଥକ ହେଇଯିବ, ତ ତୁମର ପିତା ମଧ୍ୟ କ'ଣ ମୁକ୍ତିପ୍ରାପ୍ତ ହେଇଯାଇଛନ୍ତି। ତେଣୁ କହିବାର କଥା ହେଉଛି ଯେଉଁ କୂଳରେ ଭକ୍ତ ହୁଅନ୍ତି, ଯେଉଁ କୂଳରେ ଜଣେ ବୈଷ୍ଣବ ହୁଅନ୍ତି, ସେ ତାଙ୍କର ସମସ୍ତ ପୂର୍ବପୁରୁଷମାନଙ୍କୁ ଉଦ୍ଧାର କରିଦିଅନ୍ତି। ତେଣୁ ଏ ସ୍ଥାନରେ ଆମେ ସମସ୍ତେ ଭଗବାନ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ପ୍ରହ୍ଲାଦକୁ ଯେମିତି କୃପା କଲେ ଆମକୁ ମଧ୍ୟ ସେମିତି କୃପା କରନ୍ତୁ, ଆମକୁ ଯେ ଭକ୍ତି ପ୍ରଦାନ କରନ୍ତୁ। ହରି ହରେ କୃଷ୍ଣ। କହିବେ ଆମେ ଆସି ପହଞ୍ଚିଲୁ। ପ୍ରଭୁ, ଇଏ କୋଉ ମନ୍ଦିର?
ଜ୍ୱାଲା ନରସିଂହ।
ଜ୍ୱାଲା ନରସିଂହ। ମହାତ୍ମ୍ୟ
ମହାତ୍ମା ବୋଲେ ନୃସିଂହଦେବ ଆବିର୍ଭାବ ହେଲା ପରେ ହିରଣ୍ୟକଶିପୁ ଯେତେବେଳେ ବଧ କଲେ, ସେ ପୁରା ଉଗ୍ର ଅବତାରରେ ଥିଲେ ନା, ବହୁତ ରାଗି, ବହୁତ ତାଙ୍କର ପୁରା ନିଆଁ ଭଳିଆ ସେ ଜଳୁଥିଲେ, ଉଜ୍ଜଳ ଏତେ ଥିଲା ତାଙ୍କର। ତେଣୁ ସିଏ ସମସ୍ତଙ୍କ ଭକ୍ତଙ୍କ ପ୍ରାର୍ଥନା, ପ୍ରହ୍ଲାଦଙ୍କ ଇଏ ପରେ ନିଜେ ମାନେ ଶାନ୍ତି ଇଏ ପାଇଁ ଏଇଠିକି ଆସିଥିଲେ। ଏଇଠି ସେ ବସିକି ଧ୍ୟାନରେ ଥଣ୍ଡା ମାନେ ଶାନ୍ତ ହେଇଥିଲେ, ଶାନ୍ତ ଜ୍ୱାଲ ନୃସିଂହଦେବଙ୍କର ଶାନ୍ତ ମୂର୍ତ୍ତି ଏଇଠି ଦେଖାଯାଏ ଜ୍ୱାଲା ନୃସିଂହ। ଆଉ ଏଇ ଯେ ପାଣିଟା ପଡୁଛି, ଏଇ ପାଣିଟା ହେଉଛି ହିରଣ୍ୟକଶିପୁ ବଧ କଲା ପରେ ତାର ରକ୍ତ ନାଡ଼ି ଏଇଗୁଡ଼ା କୁହନ୍ତି। ଏଇ ପାଣି ଏଇଠି ଦେଖନ୍ତୁ, କଲର ପଇସା ସବୁ ପକାଉଛନ୍ତି, ଏଇ ପାଣିଟାରୁ ରକ୍ତକୁଣ୍ଡ କୁହନ୍ତି।
ଆଚ୍ଛା ଆଚ୍ଛା।
ପାଣି କଲର ସପୋଜ ଲାଲିଆ ରହିବ, ଏମିତି ଯାଇକି ହାତରେ ଉଠେଇଲେ ଟିକେ ରକ୍ତ କଲର ରହିବ, ଏହାକୁ ରକ୍ତକୁଣ୍ଡ ବୋଲି କୁହନ୍ତି।
ଇଏ ଯୋଉ ପାଣି ଆସୁଛନ୍ତି, ପାଣି ହେଉଛନ୍ତି
ଉଗ୍ରସ୍ତମ୍ଭରୁ ଆସୁଛି, କିନ୍ତୁ ତଳେ କୋଉଠି ଏ ପାଣି ପଡୁଛି କେହି ଜାଣନ୍ତିନି।
ତାଙ୍କ ଯୋଉ ରକ୍ତଟା ଏଇଟା
ସେଟା କୋଉଠି ଯାଇ ମିଶୁଛି କେହି କହିପାରିବେନି।
ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, କି ସୁନ୍ଦର ଦର୍ଶନ। ଏଠି ଯୋଉ ନୃସିଂହ ଦେବଙ୍କର ଯୋଉ ଭକ୍ତି, ନୃସିଂହ ଦେବଙ୍କର ଯୋଉ ଭକ୍ତି ଭରା ଦର୍ଶନ, ଏଠି ଆସିଲା ପରେ ମନ ସମସ୍ତଙ୍କର ମନ ମୁଗ୍ଧ ହେଇଯାଉଛି।
ଆମେ ଯେଉଁ ପଟେ ଆସିଥିଲେ
ତେଣୁ ଆମ ଗହଳରେ ସବୁ ଭକ୍ତମାନେ ଅଛନ୍ତି, ଦର୍ଶନ କରିଛନ୍ତି। ଆମେ ଯିବା, ଭକ୍ତମାନଙ୍କୁ ଧୀରେ ଧୀରେ ତଳକୁ ଆମେ ଯାଉଛନ୍ତି। ଆମ ଗହଳରେ ଜଣେ ମାତାଜୀ ଅଛନ୍ତି। ମାତାଜୀ, ଆପଣ କହିଲେ ଦର୍ଶନ କେମିତି ଲାଗିଲା?
ଦର୍ଶନଟା ବହୁତ ମନମୁଗ୍ଧ କରୁଥିଲା ଏବଂ ନୃସିଂହ ଏବଂ ଝରଣା ଆର ଆଖପାଖ ପାହାଡ଼ ପର୍ବତ ଘେରା ଦୃଶ୍ୟଟା ଅତୀବ ମନୋହର ଥିଲା। ଏହାକୁ ଦେଖିକରି ଆମେ ଯେତେ ଦେଖିଛୁ ଆଜିଠାରୁ, ଯେତେ ଦୃଶ୍ୟ ବା ଯେତେ ଦର୍ଶନ କରିଛୁ, ଏଇଟା ବୋଧେ ସବୁଠାରୁ ଭଲ, ଉତ୍ତମ ବା ସର୍ବ ଉତ୍କୃଷ୍ଟ ଥିଲା ବୋଲି ମୋର ହୃଦବୋଧ ହୋଇଛି ଏବଂ ଆତ୍ମତୃପ୍ତି ଏବଂ ମିଳୁଛି। ଆମେ ଯେତେ କଷ୍ଟ ଏବେ ଆସିଛୁ ଏତେ ବାଟ, କେତେ କେବେ ଆମକୁ ଏବେ କଷ୍ଟ ଲାଗିନି ନା ଆମେ କ୍ଳାନ୍ତ ହୋଇପଡ଼ିନୁ। ଯେମିତି ଭଗବାନ ଆମକୁ ଏଠି ଟାଣି ଆଣିଲା ଭଳିଆ ଆମେ ଏଇଠି ଟାଣି ହେଇ ଆସିଛୁ ଏବଂ ସେ ଯେଉଁ ଟାଣି ଆସିବା ପରେ ଆମର ଯେଉଁ ଦର୍ଶନ ହେଇଛି, ଆମେ ତାଠୁ ଏଠି ସ୍ୱର୍ଗ ପ୍ରାପ୍ତି ବା ସ୍ୱର୍ଗରେ ଥିଲା ଭଳି ଆମକୁ ଆତ୍ମତୃପ୍ତି।
ହରିବୋ। ତ ଆମ ଗହଣରେ ଭକ୍ତମାନେ ଅଛନ୍ତି, ଭାବିଲେ କେମିତି ଆନନ୍ଦ ଉପଭୋଗ କରୁଛନ୍ତି ଦର୍ଶନ କଲା ପରେ। ତ କିଛି ଭକ୍ତ ବର୍ତ୍ତମାନ ବି ଯାଉଛନ୍ତି ଦର୍ଶନ କରିବା ପାଇଁ, କିଛି ଭକ୍ତ ଦର୍ଶନ କରି ଫେରିଲେଣି। ତ ପ୍ରଭୁ ଆଉ ଟିକେ ଆମକୁ କ'ଣ ଦର୍ଶନ କରିବେ?
ଏବେ ଗଲା
ରାସ୍ତାରେ କରିବେ। ଆସନ୍ତୁ ଆମେ ଧୀରେ ଧୀରେ ଯିବା। ଇଏ ଯୋଉ ଦେଖୁଛନ୍ତି ଆପଣମାନେ ପାଣି ପଡୁଛି, ଇଏ ଯୋଉ ଉଗ୍ରସ୍ତମ୍ଭ ଅଛନ୍ତି, ଯୋଉଠି ଭଗବାନ ନୃସିଂହ ପ୍ରକଟ ହେଇଥିଲେ ଉଗ୍ରସ୍ତମ୍ଭ, ସେ ଉଗ୍ରସ୍ତମ୍ଭରୁ ସେ ପାଣି ଆସୁଛନ୍ତି। ଏମିତି କୁହାଯାଉଛନ୍ତି ହିରଣ୍ୟକଶ୍ୟପ ବଧ କଲା ପରେ ତାଙ୍କର ଯେଉଁ ରକ୍ତ ସବୁ ଆସିଥିଲା, ସେ ରକ୍ତର ଏଇଟା ହେଉଛି ରକ୍ତ ନାଳ ପଡ଼ିଥିଲା। ବର୍ତ୍ତମାନ ଆମେ ତାକୁ ତ ରକ୍ତ ଅନୁଭବ କରିପାରୁନାହାନ୍ତି, ସେଟା ହେଉଛି କ'ଣ ଆଉ ପାଣି କୋଉଠି ପଡୁଛି ଆଜି ପର୍ଯ୍ୟନ୍ତ କେହି ଦେଖିପାରୁନାହାନ୍ତି। ସୁନ୍ଦର ମନମୁଗ୍ଧକର ଦୃଶ୍ୟ ଭିତରେ ହିରଣ୍ୟକଶ୍ୟପ। ଏବଂ ସବୁଠୁ ବଡ଼ କଥା ହେଉଛି ଏଠିକି ଆସିଲା ପରେ ପ୍ରକୃତରେ ହୃଦୟ ଭିତରେ ଗୋଟେ ଉଦ୍ବୋଧ ହେଉଛି, ପ୍ରକୃତରେ ନୃସିଂହଦେବ କୃପା, ନୃସିଂହଦେବଙ୍କର ସ୍ମରଣ ଆସିଯାଉଛି ଏଠି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଇଏ ସ୍ଥାନକୁ ଆପଣମାନେ ନିଶ୍ଚିତ ଆସନ୍ତୁ, ଥରେ ଦର୍ଶନ କରନ୍ତୁ ଆସିକିରି। ଇଏ ଗୁପ୍ତ ସ୍ଥାନ କହିଲେ ଚଳେ। ଆମେ ଯେଉଁଠି ଅଛନ୍ତି ଅହୋବିଲମ ମାନେ ଆମେ ନାମ ଶୁଣିନାହାନ୍ତି କି ଜାଣିନାହାନ୍ତି, ଏଭଳି ତୀର୍ଥସ୍ଥାନ ବି ଅଛନ୍ତି। ତେଣୁ ସମସ୍ତେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ସମସ୍ତେ ଆସନ୍ତୁ, ଏ ସ୍ଥାନ ଦର୍ଶନ କରିଯାଆନ୍ତୁ, ନୃସିଂହଦେବଙ୍କ କୃପା ପ୍ରାପ୍ତ ହୁଅନ୍ତୁ, ପ୍ରହ୍ଲାଦ ମହାରାଜଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।